କି ଉଭୟ ଚାଳକ ଓ ସହଯାତ୍ରୀ ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ଦୁଇ ଜଣ ହେଲମେଟ୍ ନ ପିନ୍ଧିଲେ ରଦ୍ଦ ହେବ ଲାଇସେନ୍ସ। କୌଣସି ମୁହୂର୍ତ୍ତରେ ଏହା ଲାଗୁ ହୋଇପାରେ। ରାଜ୍ୟ ସରକାର ଏଭଳି ସୂଚନା ଦେଇଛନ୍ତି। ହେଲମେଟ୍ ପିନ୍ଧି ସୁରକ୍ଷିତ ଗାଡ଼ି ଚଳାଇବା ପାଇଁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ପୂର୍ବରୁ ମୋଟରସାଇକେଲ ଚଳାଉଥିବା ଚାଳକ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ଥିଲା। ତେବେ ନିୟମ ଲାଗୁ କରିବା ପୂର୍ବରୁ ଲୋକଙ୍କୁ ସଚେତନ କରାଯାଉ ବୋଲି କହିଛନ୍ତି ବିରୋଧୀ। ବିନା ହେଲମେଟ୍ରେ ଚାଳକ ଓ ବସିଥିବା ବ୍ୟକ୍ତି ଧରାପଡ଼ିଲେ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ 3 ମାସ ପାଇଁ ବାତିଲ ହେବା ସହ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ନୂଆ ଟ୍ରାଫିକ୍ ନିୟମ ଅନୁସାରେ ହେଲମେଟ୍ ପିନ୍ଧିବାକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି।
ଲାଗୁ ହେଲାଣି, ଓଡ଼ିଶାରେ ମଧ୍ୟ ଲାଗୁ କରାଯିବ। 2-4 ମାସ ସମୟ ଦେଲା ପରେ ପଛରେ ବସିଥିବା ଲୋକ ହେଲମେଟ୍ ନ ଲଗାଇଲେ ତାକୁ ଫାଇନ୍ ଦିଆଯିବ। ତାକୁ ଟିଭି ରେଡ଼ିଓ ମାଧ୍ୟମରେ ଉପର ଗଣପ୍ରଚାର ବୋଲି ପ୍ରଚାର ହେଲା ପରେ ଫାଇନ୍ ଦେବାର ବ୍ୟବସ୍ଥା କରନ୍ତୁ। ସଡନ୍ ନ କରନ୍ତୁ, ସଡନ୍ ନ କରନ୍ତୁ।
ଭାରତ ବର୍ଷରେ ପଛରେ ବସିବା ଲୋକ ହେଲମେଟ୍ ନଥିଲେ କ୍ୟାନସଲ୍ ହେବ ଲାଇସେନ୍ସ, ଏଗୁଡ଼ାକ ଅତି ଭୁଲ। ମାନେ ଯାହାକୁ କୁହାଯାଏ, ସରକାର ଆଗ ସଚେତନ କରନ୍ତୁ, ଲୋକ ସଚେତନ ହୁଅନ୍ତୁ। ଏଇ ଗରିବ ଲୋକ, ଛାତ୍ରଛାତ୍ରୀ, ଏଇମାନଙ୍କୁ ଦିଆହେବ ଫାଇନ୍। ଚୋର ଡକାୟତ ଯେଉଁମାନେ, ମାଇନିଂ ଡକାୟତ ଯେଉଁମାନେ, ଜମି ଡକାୟତ, ଜଙ୍ଗଲ ଡକାୟତ, ସେମାନଙ୍କୁ ଧର। ଏ ଗରିବ ଛାତ୍ରଛାତ୍ରୀ ପଛପଟେ ବସି ନଥିବେ, ତାଙ୍କ ଲାଇସେନ୍ସ ରଦ୍ଦ ହେବ, ଫାଇନ୍ କରାଯିବ। ଏଇଟା ବିରାଟ ଭୁଲ ହେଉଛି।